ଆବାଳ ବୃଦ୍ଧ ବନିତା ବନ୍ଧୁ ଭଗିନୀଗଣ ସମସ୍ତଙ୍କୁ ବାରମ୍ବାର ନମନ କରିକିରି ମୁଁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଇଏ ଜନସମାବେଶ, ଇଏ ଜାଗରଣ ସମାବେଶର ଉଦ୍ଦେଶ୍ୟ ଆଜି ଆପଣମାନେ ଜାଣିଥିବେ, ବିଗତ 17 ବର୍ଷ ଧରି ଗୋଟେ ସ୍ଥାଣୁ ଅପାରଗ ସରକାର ପରିଚାଳିତ, ଯୋଉ ସରକାର କାରଣରୁ ଆଜି କୃଷକ ଚରମ ଅବହେଳାର ଶିକାର, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ। ବିଗତ ବର୍ଷର ଫସଲ ବୀମା ମିଳିନାହିଁ, ଇନପୁଟ ସବସିଡି ଠିକ ସମୟରେ ଲୋକଙ୍କୁ ଦିଆଯାଉ ନାହିଁ, ଜଳସେଚନର ସୁବିଧା ନାହିଁ, ଶୀତଳ ଭଣ୍ଡାର ଅଭାବ। 17 ବର୍ଷର ଶାସନରେ ମାତ୍ର 5ଟି ଶୀତଳ ଭଣ୍ଡାର ଏବଂ 7ଟି ସୁନା ସୂତା କଳ ବନ୍ଦ ହେଇଯାଇଛି। ପିଇବାର ପାଣିର ଅସୁବିଧା, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ସେ ଗୁମୁଡୁମାହାର ଘଟଣା ହଉ, ସେ ଚିଟଫଣ୍ଡ ଦୁର୍ନୀତିରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କର, ବିଧାୟକ ସାଂସଦଙ୍କର ସମ୍ପୃକ୍ତିର କଥା ହଉ, କି ସେ ନଗଡ଼ାର ପୁଷ୍ଟିହୀନତାର ଶିକାର ଛୁଆମାନଙ୍କର ଶିକାର ହେବାର ଘଟଣା ହଉ, କି ଜାପାନୀ ଏନସେଫାଲାଇଟିସରେ ମାଲକାନଗିରିରେ କୋମଳମତି ଶିଶୁମାନଙ୍କର ପ୍ରାଣହାନି ଘଟଣା ହଉ, ସେ ଗୁମୁଡୁମାହାରେ ଏସଓଜିମାନଙ୍କର ଦ୍ୱାରା ସରଳ ନିରୀହ ଆଦିବାସୀମାନଙ୍କର ହତ୍ୟାର କଥାବାର୍ତ୍ତା ହଉ ବା ଶିଶୁ ଭବନରେ ଶିଶୁ ମଡ଼କର କଥା ହଉ, ଆଜି ଏ ଜାତିକୁ, ଏ ଓଡ଼ିଶା ମାଟିକୁ ଏଇ ନବୀନ ପଟ୍ଟନାୟକର କୁଳାଙ୍ଗାର ଶାସନ, କୁଶାସନ ଆଜି ଲଜ୍ଜିତ କରିଛି ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ନିନ୍ଦିତ କରିଛି ଓଡ଼ିଶାବାସୀଙ୍କୁ, ଅପମାନିତ କରିଛି ମା ଭଉଣୀଙ୍କୁ। ରେପ୍ ଆଣ୍ଡ ମର୍ଡର ବଢି ଚାଲିଛି, ବଳାତ୍କାର ବଢି ଚାଲିଛି, ନାରୀ ନିର୍ଯାତନା ବଢି ଚାଲିଛି, ବଢି ଚାଲିଛି ଆଦିବାସୀ ମାନଙ୍କର ଶୋଷଣ, ବଢି ଚାଲିଛି ବିଜୁଳିର ଅସୁବିଧା। ଆଜି ମଧ୍ୟ 70 ବର୍ଷର ସ୍ୱାଧୀନତା ପରେ 17 ବର୍ଷର ଏ କୁଶାସନ କାରଣରୁ 15,000 ଗାଁରେ ସବୁଦିନିଆ ରାସ୍ତା ପହଞ୍ଚି ନାହିଁ। ମିଛ କେନ୍ଦ୍ରୀୟ ଅବହେଳାର କଥା କହୁଛନ୍ତି ଏବଂ ବଜେଟକୁ ଦେଖିଲେ ଗତ ବର୍ଷର 94,000 କୋଟି ବଜେଟରୁ ଭାରତ ସରକାରର ଅଂଶଧନ ବା ଅନୁଦାନ ବିଭିନ୍ନ ଟ୍ୟାକ୍ସ ବାବଦରେ 45,000 କୋଟିରୁ ଉର୍ଦ୍ଧ୍ୱ ଏବଂ ରାଜ୍ୟର ନିଜସ୍ୱ ଆୟ 33,000 କୋଟି, କିନ୍ତୁ ତାଙ୍କର ଦରମା, ପେନସନ ଏବଂ ସୁଧ ଦେବାରେ 45,000 କୋଟି ଟଙ୍କା ଖର୍ଚ୍ଚ କରିଦିଅନ୍ତି। ତେଣୁ ଭାରତ ସରକାରର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସହଯୋଗ କାରଣରୁ ଆଜି ଗ୍ରାମାଞ୍ଚଳର ବିକାଶ ପ୍ରଗତି ପଥରେ ଆଗେଇ ଚାଲିଛି। ବନ୍ଧୁଗଣ, ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦାୟିତ୍ୱ ନେଲା ପରେ ସେ ଜନଧନର କଥାବାର୍ତ୍ତା ହଉ, ସେ ମୁଦ୍ରା ବ୍ୟାଙ୍କର ଯୋଜନାର କଥାବାର୍ତ୍ତା ହଉ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର କଥାବାର୍ତ୍ତା ହଉ, ଉଜ୍ଜଲା ଯୋଜନାରେ ମାଗଣାରେ ସବସିଡିରେ ଗ୍ୟାସ ସିଲିଣ୍ଡର ଓଡ଼ିଶାବାସୀଙ୍କ 75 ଲକ୍ଷ ପରିବାରକୁ ଯୋଗାଇ ଦେବାର ଘଟଣା ହଉ, କି ଜାତୀୟ ରାଜପଥରେ 36,000 କୋଟି ଦେବାର ବ୍ୟବସ୍ଥା ହଉ, କି 8ଟା ମେଡିକାଲ କଲେଜକୁ 60% ଅନୁଦାନ ଦେବାର ବ୍ୟବସ୍ଥା ହଉ, ବିଭିନ୍ନ କ୍ଷେତ୍ରରେ ଏ ରାଜ୍ୟର କୋଉଭଳି ଭାବରେ ବିକାଶ ହେବ ଏବଂ ସ୍ୱାସ୍ଥ୍ୟ ସମ୍ମାନ ରୋଜଗାରରୁ କେହି ଯେଭଳି ବଞ୍ଚିତ ହେବେ ନାହିଁ ସେ ଚିନ୍ତା କରୁଥିବା ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାକୁ ବିଶେଷ ସହାୟତା ପ୍ରଦାନ କରି ଚାଲିଥିବା ପ୍ରଧାନମନ୍ତ୍ରୀଙ୍କର ସରକାରକୁ କେନ୍ଦ୍ରୀୟ ଅବହେଳା ନାଁରେ ମିଛ ନାଟକ କରି ଚାଲିଛନ୍ତି। ସେ ମହାନଦୀର ପ୍ରସଙ୍ଗ ହଉ, ସେ ପୋଲାଭରମର ପ୍ରସଙ୍ଗ ହଉ, ଆଜି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ପ୍ରକାର ସୁଆଙ୍ଗ ରଚନା କରୁଛି। ଯୁବକମାନେ ଚାକିରି ନ ପାଇକରି ଦାଦନ ହଉଛନ୍ତି। ଗାଁ ସାଥୀମାନଙ୍କୁ ନିଯୁକ୍ତି ଦେବା ନାଁରେ ନିର୍ବାଚନରେ ଖଟେଇକରି ତାଙ୍କୁ ପ୍ରତାରିତ କରାଯାଇଛି। ଏ ପ୍ରବଞ୍ଚନାର ଶିକାର କରୁଥିବା, ଏ ଅରାଜକତା ସୃଷ୍ଟି କରିଥିବା ଓଡ଼ିଶା ରାଜ୍ୟରେ ଏ ସରକାରକୁ ଆଗାମୀ ଦିନରେ ଉତ୍ପାଦିତ କରିକିରି ବଙ୍ଗୋପସାଗରରେ ନିକ୍ଷେପ କରିବାର ସଂକଳ୍ପ ନେଇକରି ଏ ଜନଜାଗରଣ ମହାସମାବେଶରୁ ଆପଣମାନେ ଯିବେ, ଏ ନିବେଦନ କରିବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ ନିବେଦନ କରୁଛି। ଏବଂ ମୁଁ ନିବେଦନ କରିବା ପାଇଁ ଚାହେଁ ଯେ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ଓଡ଼ିଶାର ଏ ହୃଦୟ ବିଦାରକ ଦୃଶ୍ୟ, ଏ ଅଭାବନୀୟ ଘଟଣା ନିଶ୍ଚିତ ରୂପରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରି ଆଗାମୀ ଦିନରେ ଓଡ଼ିଶାର ବିକାଶରେ ବିଗତ 2.5 ବର୍ଷରେ ଯେଉଁଭଳି ଭାବରେ 72ଟି ପଦକ୍ଷେପ ନେଇକରି ଚେଷ୍ଟା କରିଛନ୍ତି, ସେ ଚେଷ୍ଟା ଆଗାମୀ ଦିନରେ ମଧ୍ୟ ଚାଲୁ ରହୁ। ଏବଂ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଚାହେଁ, ଶୁଣ ଆରେ ବୀର ସନ୍ତାନ, ଶୁଣ ଜନନୀର କ୍ରନ୍ଦନ, ଫିଙ୍ଗି ଦେ ତୋର ପରିବାର ମାୟା ମମତାର ମଧୁବନ୍ଧନ। ଏହା ହିଁ ସମୟର ଆହ୍ୱାନ, ଏହା ହିଁ ଜାଗରଣ। ଇଏ ଜନବିରୋଧୀ, ଇଏ ମା ବିରୋଧୀ, ଇଏ କିଷାନ ବିରୋଧୀ, ଇଏ ଗାଁ ବିରୋଧୀ, ଇଏ ଗରିବ ବିରୋଧୀ, ଇଏ ଯୁବକ ବିରୋଧୀ, ଇଏ ଛୁଆ ବିରୋଧୀ ସରକାରକୁ ଆଗାମୀ ଦିନରେ ବିତାଡ଼ିତ କରିବାର ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଇକରି ମୋର ବକ୍ତବ୍ୟକୁ ଏଠି ସମାପ୍ତ କରୁଛି। ଭାରତ ମାତା କି ଜୟ।